ପିଏମ୍ ମୋଦୀଙ୍କ ଘର ଭିତରୁ ଦେଖିବାକୁ କେମିତି? ପ୍ରଧାନମନ୍ତ୍ରୀ ବାସଭବନରେ ସୁଡଙ୍ଗ କାହିଁକି ରହିଛି? ମୋଦୀଙ୍କ ଘରେ ଆଉ କିଏ କିଏ ରହିଛନ୍ତି? ଜାଣନ୍ତୁ ପ୍ରଧାନମନ୍ତ୍ରୀ ବାସଭବନ ବିଷୟରେ କିଛି ଅଜଣା ତଥ୍ୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ବାସଭବନ ଏବଂ ତାଙ୍କ କାର୍ଯ୍ୟାଳୟ ବିଷୟରେ ଜାଣିବାକୁ ସମସ୍ତଙ୍କ ମନରେ ଆଗ୍ରହ ଆସିଥାଏ। ଯଦ୍ୟପି ସୁରକ୍ଷା ଦୃଷ୍ଟିରୁ ମୋଦୀଙ୍କ ବାସଭବନର ସମ୍ପୂର୍ଣ୍ଣ ତଥ୍ୟ ଜଣାଯାଇନଥାଏ, ତଥାପି ଅନେକ ପୁସ୍ତକ ଓ ମିଡିଆ ରିପୋର୍ଟରୁ ତାଙ୍କ ବାସଭବନ ବିଷୟରେ କିଛିଟା ଜାଣିହୁଏ। ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ସରକାରୀ ଆବାସ ରାଜଧାନୀ ଦିଲ୍ଲୀର ଲୁଟିୟନ୍ସ ଜୋନ୍ର ଲୋକକଲ୍ୟାଣ ମାର୍ଗରେ ଅବସ୍ଥିତ। ଏହି ମାର୍ଗର ନାଁ ପୂର୍ବରୁ ସେଭେନ୍ ରେସ୍ କୋର୍ସ ରୋଡ୍ ଥିଲା, ଯାହା ନିକଟରେ ପରିବର୍ତ୍ତନ କରାଯାଇଛି। ପ୍ରଧାନମନ୍ତ୍ରୀ ବାସଭବନରେ 1, 3, 5, 7 ଏବଂ 9 ନମ୍ବର ନାମକ ପାଞ୍ଚଟି ବଡ଼ ବଡ଼ ବିଲ୍ଡିଂ ରହିଛି। ସେଥିପାଇଁ ଏହି ପ୍ରଧାନମନ୍ତ୍ରୀ ଆବାସର ଅଫିସିଆଲ ନାମ ହେଉଛି ପଞ୍ଚବଟୀ। ଏଥିରୁ 5 ନମ୍ବର ବିଲ୍ଡିଂରେ ରୁହନ୍ତି ପ୍ରଧାନମନ୍ତ୍ରୀ ମୋଦୀ। 7 ନମ୍ବର ବିଲ୍ଡିଂକୁ ସେ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ଭାବେ ବ୍ୟବହାର କରୁଛନ୍ତି। ସେ ଏକମାତ୍ର ପ୍ରଧାନମନ୍ତ୍ରୀ ଯିଏ ପ୍ରଧାନମନ୍ତ୍ରୀ ବାସଭବନରେ ଏକାକୀ ରହୁଛନ୍ତି। ସମସ୍ତ ପୂର୍ବତନ ପ୍ରଧାନମନ୍ତ୍ରୀ ସେମାନଙ୍କ ପରିବାର ସଦସ୍ୟଙ୍କ ସହ ସେଠାରେ ରହୁଥିଲେ। ପିଏମ୍ ମୋଦୀଙ୍କ ମା ଥରେ ସେଠାକୁ ଆସିଥିବା ଦେଖିବାକୁ ମିଳିଥିଲା। ମୋଦୀଙ୍କ ଘରେ ଦୁଇଟି ବେଡରୁମ୍ ଓ ଗୋଟିଏ ଗେଷ୍ଟ ରୁମ୍ ରହିଛି। 30 ଜଣ ବସିବା ଭଳି ଏକ ଡାଇନିଂ ଏରିଆ ମଧ୍ୟ ରହିଛି। 1 ନମ୍ବର ବିଲ୍ଡିଂରେ ପ୍ରଧାନମନ୍ତ୍ରୀଙ୍କ ପାଇଁ ହେଲିପ୍ୟାଡ୍ ସୁବିଧା ରହିଛି। ପ୍ରଧାନମନ୍ତ୍ରୀଙ୍କ ଆବାସ ମଧ୍ୟରେ ପାୱାର ଷ୍ଟେସନ ରହିଛି। ଏମ୍ସ ହସ୍ପିଟାଲର ଡକ୍ଟର ଏବଂ ନର୍ସ ସେଠାରେ 24 ଘଣ୍ଟା ଡ୍ୟୁଟିରେ ରୁହନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଅତ୍ୟାଧୁନିକ ସୁବିଧା ଥିବା ଦାମୀ ବିଏମ୍ଡବ୍ଲ୍ୟୁ କାର୍ ଏବଂ ଆମ୍ବୁଲାନ୍ସ ମଧ୍ୟ ଯୋଗାଇ ଦିଆଯାଇଛି। ଏମିତିକି ପ୍ରଧାନମନ୍ତ୍ରୀ ଆବାସ ଭିତରେ 2 କିଲୋମିଟର ଲମ୍ବର ଏକ ସୁଡଙ୍ଗ ମଧ୍ୟ ରହିଛି, ଯାହା ପ୍ରଧାନମନ୍ତ୍ରୀ ବାସଭବନରୁ ସିଧା ସଫଦରଗଞ୍ଜ ଏୟାରପୋର୍ଟକୁ ଯାଇଛି। 4 ନମ୍ବର ଆବାସ ଭିତରେ ବେଶ୍ ସୁନ୍ଦର ବଗିଚା ରହିଛି। ବଗିଚାରେ ଗଛଲତା ସହ ଅନେକ ପକ୍ଷୀଙ୍କ ବାସସ୍ଥାନ ମଧ୍ୟ ଅଛି। ଏଠାରେ ମୟୂର ମଧ୍ୟ ଦେଖିବାକୁ ମିଳେ। ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ୍ ବା ଏସ୍ପିଜି ବଡିଗାର୍ଡମାନେ ଦିନରାତି ଏହି ବାସଭବନକୁ ସୁରକ୍ଷା ପ୍ରଦାନ କରନ୍ତି। କଡ଼ା ସୁରକ୍ଷା ଘେରରେ ରହିଛି ପ୍ରଧାନମନ୍ତ୍ରୀଙ୍କ ଆବାସ। 3 ନମ୍ବର ବିଲ୍ଡିଂକୁ ପିଏମ୍ ମୋଦି ଗେଷ୍ଟ ହାଉସ୍ ଭାବେ ବ୍ୟବହାର କରୁଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଏହି ବିଲ୍ଡିଂରେ ରହୁଥିଲେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।